Hello and welcome to my channel ଆସ ରିଚ୍ ହେବା। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏକ ନୂଆ ଦୋକାନ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ଆଜି ସାଧାରଣତଃ କଷ୍ଟମର ହିସାବରେ ଆମେ ବହୁତ ଜିନିଷ ଦୋକାନରୁ କିଣିଥାଉ, କିନ୍ତୁ ଏଥିରେ ଦୋକାନବାଲାର ସିନା ଲାଭ ହୋଇଥାଏ, କିନ୍ତୁ ଆମର ଟଙ୍କାଟିଏ ବି ଲାଭ ହୋଇନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଦୋକାନ ବିଷୟରେ କହିବି, ଯେଉଁଥିରେ ଆପଣ ଶସ୍ତାରେ ପ୍ରତ୍ୟେକ ଜିନିଷ ପାଇବା ସହିତ ଆପଣ ରୋଜଗାର ମଧ୍ୟ କରିପାରିବେ। ହଁ ଆଜ୍ଞା, ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା ଏବଂ ଏହି ଆଲୋଚନା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ଭାରତବର୍ଷରେ ଅନେକ ଦାରିଦ୍ର୍ୟତା ମଧ୍ୟ ଦୂର କରିଦେଇପାରିବା। ଆଜି ଭାରତରେ ଅନେକ କୁସଂସ୍କାର ଦେଖାଦେଇଛି। କିଛି ଧର୍ମ ନାଁରେ, କିଛି ଜାତି ନାଁରେ ଲୋକଙ୍କୁ ପ୍ରତାଡ଼ିତ କରାଯାଉଛି, ଲୋକଙ୍କର ଅର୍ଥ ବ୍ୟବସ୍ଥାକୁ ହାନି ପହଞ୍ଚାଯାଉଛି ଏବଂ ସେଥିର ମୁଖ୍ୟ ବ୍ୟବସ୍ଥା ହେଉଛି ବ୍ରାହ୍ମଣବାଦୀ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ଉଚ୍ଚ ନୀଚ ଜାତି ପ୍ରଥା ଯୋଗୁଁ ଭାରତବର୍ଷ ଯେତିକି ଦ୍ରୁତ ଗତିରେ ଆଗେଇବା କଥା, ସେତିକି ଆଗେଇ ପାରିନାହିଁ। କିଛି ନେତ ସ୍ୱାର୍ଥ ଗୋଷ୍ଠୀର ବ୍ରାହ୍ମଣ ସମାଜ ସମ୍ପୂର୍ଣ୍ଣ ଭାରତବର୍ଷକୁ ଆଜି କବଳିତ କରି ରଖିଛି। କେତେବେଳେ ଜାତି ନାଁରେ ତ କେତେବେଳେ ଧର୍ମ ନାଁରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛି ଏବଂ ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଯେଉଁ ଚେଷ୍ଟା ବ୍ରାହ୍ମଣମାନେ କରୁଛନ୍ତି ହିନ୍ଦୁ ଧର୍ମ ନାଁରେ, ହିନ୍ଦୁ ଧର୍ମ ନାଁରେ ଆଜ୍ଞା ହିନ୍ଦୁ ଧର୍ମ କିଛି ନାହିଁ, କେବଳ ବ୍ରାହ୍ମଣମାନଙ୍କର ସେ ଏକଚାଟିଆ ଗୋଟେ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ବ୍ରାହ୍ମଣ ନିଜର ବ୍ୟବସାୟ କରିବାରେ ଲାଗିଛି। ତେଣୁ ଆଜି ସେ ବ୍ୟବସ୍ଥାକୁ ଛିନ୍ନ କରି ଆମକୁ ଆଗେଇବାକୁ ପଡ଼ିବ। ଏବଂ ଏ ଯେଉଁ ଦୋକାନ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି, ଏ ଦୋକାନ ଏପରି ଏକ ଦୋକାନ ଆଜ୍ଞା, ଯିଏ ଗ୍ରୋସରୀ ଆଇଟମ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଆଇଟମ୍ ମାର୍କେଟିଂ କରୁଛି। ତା ସହିତ ଗୋଟେ ସାଧାରଣ ଗରିବ ଲୋକଟି ଏଥିରେ ଯୋଡ଼ି ହୋଇ ଅନେକ ଦୁଇ ପଇସା ରୋଜଗାର କରୁଛି ଏବଂ ଏଥିରେ ଯୋଡ଼ିବା ପାଇଁ ହେଲେ ବିଶେଷ କିଛି ପଇସାର ଆବଶ୍ୟକତା ପଡ଼ିନଥାଏ, ବିଶେଷ କିଛି ବିଦ୍ୟା ବୁଦ୍ଧିର ଆବଶ୍ୟକତା ପଡ଼ିନଥାଏ। ଜଣେ ଅପାଠୁଆ, ସାଧାରଣତଃ ପରିବାରକୁ ସମ୍ଭାଳୁଥିବା ଗୃହିଣୀଟିଏ ମଧ୍ୟ ଗାଁ ଗହଳି ସବୁ ଜାଗାରେ ଏହାକୁ ତୁମେ ଆରମ୍ଭ କରିପାରିବ ଏବଂ ଅତି ସହଜ ଉପାୟରେ ଏଥିରୁ ଦୁଇ ପଇସା ରୋଜଗାର କରିପାରିବ। ଲୋକ କହିବେ, ଆଜ୍ଞା ମୁଁ ତ ପାଠ ପଢ଼ିନି, ମୁଁ କେମିତି ଏହା କରିବି, ମୁଁ କରିପାରିବିନି। ଆଜ୍ଞା, ପାଠର କିଛି ଆବଶ୍ୟକତା ନାହିଁ। ଆପଣ ପ୍ରତିଦିନ ଯାହା ଯାହା କିଣିକି ଖାଉଛନ୍ତି, ସେଥିରେ କ'ଣ ଆପଣଙ୍କର ପାଠର ଆବଶ୍ୟକତା ପଡ଼ୁଛି? ଆପଣ ନିଜର ପେଟ ପାଇଁ ପରିଶ୍ରମ କରୁଛନ୍ତି ଏବଂ ପରିଶ୍ରମର ଯାହା ରୋଜଗାର ହେଲା, ସେଥିରୁ ଆପଣ ଦରକାର ଜିନିଷ କିଣିକି କେବଳ ଜୀବନ ବଞ୍ଚାଉଛନ୍ତି। କିନ୍ତୁ ଇଏ ଏପରି ଏକ ଅଜବ ଦୋକାନ, ଯେଉଁ ଦୋକାନରେ ଆପଣ ଜିନିଷ ତ ଶସ୍ତାରେ ପାଇବେ, ତା ସହିତ ନିଜ ଘରକୁ ରୋଜଗାର ମଧ୍ୟ ଆଣିପାରିବେ। ଏହା କିପରି ସମ୍ଭବ, ଆପଣମାନେ ପ୍ରଶ୍ନ ପଚାରୁଥିବେ। ଏ ମିଛ କଥା, ଏମିତି ବହୁତ କମ୍ପାନୀ ଆଇଛି, ଏଇଆ କହିଛି, ସେଇଆ କହିଛି, ହେଲେ କିଛି ଲାଭ ହେଇନି। ଇଏ ଏକ ଚେନ୍ ସିଷ୍ଟମ୍ ବେପାର, ଏଥିରେ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ। ଆଜ୍ଞା, ଲୋକ କେଉଁଠୁ ଆଣିବୁ? ଆପଣ ଠିକ୍ କହିଛନ୍ତି ଆଜ୍ଞା, ଏ ଚେନ୍ ସିଷ୍ଟମ୍ ଏପରି ଏକ ସିଷ୍ଟମ୍ ଯେଉଁଥିରେ ଆମେ ସମସ୍ତେ ଆମର ନିଜର ନେଟୱାର୍କ ତିଆରି କରିଥାଉ। ଇଏ ନେଟୱାର୍କ କମ୍ପାନୀ ନୁହେଁ ଆଜ୍ଞା, ଇଏ ହେଉଛି ସାରା ଭାରତ ବର୍ଷରେ ଗୋଟିଏ ଏକମାତ୍ର କମ୍ପାନୀ, ଯେଉଁ କମ୍ପାନୀ ସାରା ଭାରତ ବର୍ଷରେ କେବଳ ନିଃସ୍ୱ ଅପାଠୁଆ।
ଗରିବ ଲୋକଙ୍କୁ ସାଧାରଣ ସ୍ତରରୁ ନେଇ ଉପର ସ୍ତରକୁ ଉଠାଇବା ପାଇଁ ଚେଷ୍ଟା କରିଛି। ଆଉ ଉପର ସ୍ତରକୁ ମଧ୍ୟ ଲୋକ ଏଥିରେ ଯୋଡ଼ି ହୋଇ ଉଠିଛନ୍ତି ଏବଂ ବିନା ପାଠ, ବିନା ଜ୍ଞାନ ସାହାଯ୍ୟରେ ମଧ୍ୟ ଏଥିରେ ଲୋକ ଉଠିଛନ୍ତି। ଆପଣ କହିବେ, କିପରି ଏହା ସମ୍ଭବ? ଆଜ୍ଞା, ଆମେ ପ୍ରତିଦିନ ସକାଳୁ ପାଇଲା ମାନେ ସାବୁନଟିଏ ପାଇଁ, ଦାନ୍ତଘଷା ଟିକେ ପାଇଁ ପାଖ ଦୋକାନକୁ ଧାଇଁ ଯାଇଥାଉ ଏବଂ ଯେଉଁ ଦୋକାନରୁ ଯାହା MRP ଥାଏ ସେଇଆ ଦେଇ ଆମେ ଜିନିଷଟିଏ କିଣି ଆଣୁ ଏବଂ ତାକୁ ବ୍ୟବହାର କରିଥାଉ। ସକାଳୁ ଉଠୁ ବା ପରଠାରୁ ରାତ୍ରିର ଶୟନ କକ୍ଷକୁ ଯିବା ପର୍ଯ୍ୟନ୍ତ ଆମର ଯାହା ଯାହା ଦରକାର, FMCG, ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ କହୁଛୁ FMCG product, ଏଇ ପ୍ରଡ଼କ୍ଟ ଆମର ନିହାତି ଆବଶ୍ୟକ ଏବଂ ଏଥିପାଇଁ ସାଧାରଣତଃ ଆମେ ଦୋକାନରୁ ଏସବୁ ଜିନିଷ କିଣିଥାଉ ଏବଂ ଯେଉଁ ଦୋକାନରୁ କିଣିଥାଉ, ଗୋଟେ ସାଧାରଣତଃ କଷ୍ଟମର ହିସାବରେ କିଣିଥାଉ। କଷ୍ଟମର କହିଲେ କଷ୍ଟ କରିକି ମର। ଏଥିରେ ଅନେକ ଲାଭ ତ ଅଛି। ଯେଉଁମାନେ ଚେନ୍ରେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ହୋଲସେଲର ଅଛନ୍ତି, ତା'ର ଆଡ଼ଭର୍ଟାଇଜମେଣ୍ଟ ଯିଏ କରୁଛନ୍ତି ସେମାନେ ଅଛନ୍ତି, କୋଟି କୋଟି ଟଙ୍କା ଆଜ୍ଞା ସେମାନେ ସେଥିରୁ ପାଉଛନ୍ତି। ଗୋଟେ ଜିନିଷ ତିଆରି ହେଉଛି 5 ଟଙ୍କାରେ, କିନ୍ତୁ ଆମ ପାଖକୁ ଆସିଲା ବେଳେ ହେଇଯାଉଛି 10 ଟଙ୍କା। ଯେଉଁ ପ୍ରୋସେସ୍ ବା ଯେଉଁ ବାଟ ଦେଇ ଏ ଜିନିଷଟି ଆସୁଛି ଆମରି ପାଖକୁ, କଷ୍ଟମର ପାଖକୁ, ସେ ବାଟରେ ଅନେକ ଲୋକ ଏଥିରେ ପୁଞ୍ଜିପତି ହେଇପାରୁଛନ୍ତି ଏବଂ ପ୍ରତିଷ୍ଠା ଲାଭ କରିପାରୁଛନ୍ତି ଏବଂ ପଇସା ଦୁଇ ପଇସା କମାଉଛନ୍ତି, ଗାଡ଼ି ମଟର ଚଢ଼ୁଛନ୍ତି। କିନ୍ତୁ ଯେତେବେଳେ କଷ୍ଟମର ପାଖରେ ଏ ଜିନିଷଟି ଆସିକି ପହଞ୍ଚୁଛି ଆଜ୍ଞା, ଆମେ ସମସ୍ତ ରୋଜଗାରର ଯାହା କରିଥାଉ ତାହାକୁ କିଣିବା ପାଇଁ ଆମେ ସାଧାରଣତଃ ଏଇ ବ୍ୟବସ୍ଥା ମାଧ୍ୟମରେ କିଣିଥାଉ ଏବଂ ଆମ ପଦେ ଆଉ କେହି ଚେନ୍ରେ ନାହାନ୍ତି। ଆପଣ କହିବେ ଚେନ୍ରେ ଚେନ୍ ସିଷ୍ଟମ୍ ଜିନିଷ। ଆଜ୍ଞା, ଚେନ୍ରେ ଅଛନ୍ତି ବୋଲି ତ ଆପଣ ଶେଷ ଚେନ୍ରେ ଅଛନ୍ତି, ଯେଉଁଥିରେ ଆପଣଙ୍କ ପରେ ଆଉ କେହି ଯୋଡ଼ିବା ପାଇଁ ନାହାନ୍ତି। କିନ୍ତୁ ଏ କମ୍ପାନୀ ଆପଣଙ୍କୁ ଏଭଳି ଏକ ସୁଯୋଗ ଦେଉଛି, ଯେଉଁଥିରେ ଆପଣ ନେଟୱାର୍କ ମାଧ୍ୟମରେ, ନେଟୱାର୍କିଂ ମାଧ୍ୟମରେ ଆପଣ ଭଲ ଦୁଇ ପଇସା ଲୋକ ରୋଜଗାର କରିପାରିବେ ଏବଂ ନିଜେ ରୋଜଗାର କରିବା ସହିତ ଯେଉଁ ଲୋକମାନଙ୍କୁ ଆଣିବେ ସେମାନଙ୍କୁ ମଧ୍ୟ ରୋଜଗାର ହେବ। କମ୍ପାନୀର ନାରା ହେଉଛି "ଦୋକାନ ବଦଲୋ, ସାମାନ ନାହିଁ।" ଯେଉଁ ଦୋକାନରୁ ଆପଣ ସମସ୍ତ ଜିନିଷ କିଣିକି ସର୍ବସ୍ୱାସ୍ଥ ହେଉଛନ୍ତି, କିଛି ଆଉ ପଇସା ବଳୁନାହିଁ ଆପଣଙ୍କର। ମନେ କରନ୍ତୁ ମାସିକ ଖର୍ଚ୍ଚ କିଣା ବିକାରେ ଡାଲି, ଚାଉଳ, ତେଲ, ଲୁଣ ଯାହା ଯାହା ଦରକାର, ଆପଣଙ୍କ 2000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ କମ୍ପାନୀ କହୁଛି ସେଇ ଜିନିଷ ମୁଁ ଆପଣଙ୍କୁ ଶସ୍ତାରେ ଦେବି, ଅର୍ଥାତ୍ 1800 ଟଙ୍କାରେ ମୁଁ ଆପଣଙ୍କୁ ଜିନିଷ ଦେବି। ଆଉ ଯେଉଁ 20% ପଇସା ଆପଣଙ୍କର ସେଭିଂ ହେଇକି ରହିବ। ଏବଂ ତା ଛଡ଼ା ଆପଣଙ୍କ ପ୍ରତିଦିନ ଯେମିତି ମଜୁରିଆଟିଏ ମୂଲ ମଜୁରୀ କରିକି ସନ୍ଧ୍ୟାବେଳକୁ ତା'ର ପ୍ରାପ୍ୟ ପାଉଛି, ଠିକ୍ ସେହିପରି ବ୍ୟବସ୍ଥାରେ ଆପଣମାନେ ଆପଣଙ୍କ ତଳେ ମାତ୍ର ଦୁଇଟି ଲୋକଙ୍କୁ ଆଣୁଛନ୍ତି ଏବଂ ଆପଣଙ୍କର ରୋଜଗାର 200 ଟଙ୍କାରୁ ଆରମ୍ଭ ହେଇଯାଉଛି। ଏହିପରି ଭାବରେ ଦୁଇ ଦୁଇଟି ଦୁଇ ଦୁଇଟି ଲୋକଙ୍କୁ ଯୋଡ଼ି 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 ଆପଣ ଧୀରେ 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 ଧୀରେ, ଆପଣ ହେଉ ଆପଣଙ୍କ ଟିମ୍ ହେଉ, ଧୀରେ ଧୀରେ ଆପଣଙ୍କ ଟିମ୍ ବଢ଼ୁଛି, ଆପଣଙ୍କ ରୋଜଗାର ବଢ଼ୁଛି, ଟିମ୍ ବଢ଼ୁଛି, ରୋଜଗାର ବଢ଼ୁଛି। ଶେଷରେ କମ୍ପାନୀର ନିୟମ ଅନୁସାରେ ପ୍ରତି ID ଧାରୀ, ପ୍ରତି ଯେଉଁମାନେ କମ୍ପାନୀ ସହିତ ଯୋଡ଼ି ହେଉଛନ୍ତି, ପ୍ରତି ଲୋକ 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛି। ଯଦି ଆପଣ ଗୋଟିଏ ID ଆପଣଙ୍କ କମ୍ପାନୀ ନେଉଛନ୍ତି, ତାହେଲେ 5000 ଟଙ୍କା ରୋଜଗାର କରୁଛନ୍ତି। କମ୍ପାନୀର ନିୟମ ଅନୁଯାୟୀ ଆପଣ ଗୋଟିଏ ପ୍ୟାନ୍ କାର୍ଡ଼ ସହିତ, ଗୋଟିଏ ପ୍ୟାନ୍ କାର୍ଡ଼ରେ ତିନୋଟି ID ନେଇପାରିବେ। ତା ଅର୍ଥ ପ୍ରତିଦିନ ଆପଣ 15,000 ଟଙ୍କା ରୋଜଗାର କରିବାର ସୌଭାଗ୍ୟ ଅର୍ଜନ କରିପାରିବେ। ପ୍ରତିଦିନ 15,000 ଟଙ୍କା ଆଜ୍ଞା, 15,000 ଟଙ୍କା ଅର୍ଥ 15 ତିରି 45, 4,50,000 ଟଙ୍କା ପର୍ ମନ୍ଥ ଆପଣ ରୋଜଗାର କରିବା ପାଇଁ ବାଟ ଏଥିରେ ଅଛି। ଆପଣ କହିବେ ମୁଁ ପାରିବିନି, ମୋ ଦ୍ୱାରା ହେବନି। ଆଜ୍ଞା, ଆପଣ ଦୋକାନରୁ ସଉଦା ଖାଉଛନ୍ତି କି ନାହିଁ? ଏଠୁ ଖାଇବେ ଏବଂ ଲାଭବାନ ହେବେ ଏବଂ ଧୀରେ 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 ଆପଣ ସେଇ ସେଭିଂ କରିବା ସହିତ ଆପଣଙ୍କର ଘରେ ଧୀରେ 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 ପଇସା ଆସୁଥିବ। ଇଏ ପଇସାର ଏପରି ଏକ ବୃକ୍ଷ, ଯେଉଁଥିରେ ପ୍ରତିଦିନ ଆପଣ ପଇସା ରୋଜଗାର କରିପାରିବେ ପ୍ରତିଦିନ।
ଧୀରେ ଧୀରେ ଆପଣ, ମୁଁ କହୁନାହିଁ ସାଙ୍ଗେ ସାଙ୍ଗେ ଗଛର ପଇସା ଅଜାଡ଼ି ଦେବ, ଧୀରେ ଧୀରେ ଆପଣଙ୍କ ପାଖରେ ଲୋକ ଯୋଡ଼ି ହେଇଥିବେ ଏବଂ ଯେତେ ଲୋକ ଆପଣଙ୍କ ଦ୍ୱାରା, ଆପଣଙ୍କ ପିଲାଙ୍କ ମାଧ୍ୟମରେ, ଆପଣଙ୍କ ଟିମ୍ ମାଧ୍ୟମରେ, ଯେତେ ବଡ଼ ଟିମ୍ ଆପଣଙ୍କର ହେବ, ସେତେ ଆଜ୍ଞା ପଇସା ରୋଜଗାର କରିପାରିବେ। ଏଥିରେ କୌଣସି ଲୋକଙ୍କୁ ଖୋଜିବା ଦରକାର ନାହିଁ ଆଜ୍ଞା, ସମସ୍ତେ ଯୋଡ଼ି ହେଇପାରିବେ। ପାଠର ଆବଶ୍ୟକତା ନାହିଁ। ଗୋଟେ ସାଧାରଣତଃ ଘରେ ବସୁଥିବା ମହିଳାଟିଏ ମଧ୍ୟ ଏଥିରେ ରୋଜଗାର କରିପାରିବ। କୌଣସି ଜିନିଷ ଧରି ବୁଲି ବିକିବା ଆବଶ୍ୟକତା ନାହିଁ। କେବଳ କମ୍ପାନୀର ଯେଉଁ ଫର୍ମୁଲା ଅଛି, ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍କୁ ଅନ୍ୟମାନଙ୍କୁ ଶୋ କରିବା ଦ୍ୱାରା ଆପଣଙ୍କ ପାଖରେ ଲୋକ ଯୋଡ଼ି ହେବେ। ଏବଂ କାହିଁକି ଯୋଡ଼ି ହେବେ? ଏଥିରେ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରିବାକୁ ଏକ ସୁନ୍ଦର ପଦ୍ଧତି ତିଆରି ହେଇଛି, ଯେଉଁଥିରେ ସମସ୍ତେ କିଣିବା ସହିତ ଲୋକ ଧୀରେ ଧୀରେ ରିଚ୍ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ତେଣୁକରି ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯିଏ ଗାଁରେ ରହୁ, ସହରରେ ରହୁ, ଯେକୌଣସି ସ୍ତରରେ ରହୁ, ଯାହା ବି କରୁଥାଉ, କିଏ କମ୍ପାନୀ ଚାକିରି କରିଥାଉ, କିଏ ଟ୍ରଲି ଟାଣୁଥାଉ, କିଏ ଜୋତା ସିଲେଇ କରିଥାଉ, ସେଥିରେ ଆମର ଆବଶ୍ୟକତା ନାହିଁ। ଯେଉଁ ସ୍ତରରେ ଯିଏ ଥାଉ ନା କାହିଁକି, ସେ ସ୍ତରରୁ ଆପଣ କିପରି ଉପରକୁ ଧୀରେ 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 ଉଠିବେ, ସେଇଟା ହେଉଛି ଏଇ କମ୍ପାନୀର ମତ, କମ୍ପାନୀର ବ୍ୟବସ୍ଥା। ତେଣୁ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଯାହା କହିଛି ତାହାକୁ ଆପଣ ଉପଲବ୍ଧି କରନ୍ତୁ, ଏଥିରେ ଯୋଡ଼ି ହୁଅନ୍ତୁ। କମ୍ପାନୀର ନାଁ ହେଉଛି ହାଇରିଚ୍।